ଶୁଣିଥିଲି କି ଭଗବାନ ନ ଡାକିଲେ ଯାଏ ତାଙ୍କ ଜାଗାକୁ ଆପଣ କେବେ ବି ଯାଇପାରିବେନି। ଇନଷ୍ଟା ହଉ କି ୟୁଟ୍ୟୁବ, ସବୁ ଜାଗାରେ ମୁଁ ଗୋଟେ ଭିଡ଼ିଓ ସବୁବେଳେ ଦେଖୁଥିଲି, ସମୁଦ୍ର ଭିତରେ ଥିଲେ ପାଞ୍ଚଟା ଶିବଲିଙ୍ଗ। ଯେତେବେଳେ ମୁଁ ମମି ପାପାଙ୍କ ସହିତ ଗୁଜୁରାଟ ଭ୍ରମଣରେ ଯାଇଥିଲି ଆଉ ମୁଁ ଯାଇ ପହଞ୍ଚି ଯାଇଥିଲି ଡ୍ୟୁରେ। ମର୍ଣ୍ଣିଂରେ ଆମ ଡ୍ରାଇଭର ଭାଇନା କହିଲେ, ଚାଲନ୍ତୁ ଯିବା ଗଙ୍ଗେଶ୍ୱର ମନ୍ଦିର। ମୁଁ ସ୍ୱପ୍ନରେ ବି ଭାବିନଥିଲି ମୁଁ ସେ ଜାଗାକୁ ଯାଉଛି ଯୋଉଟା ମୁଁ ସବୁଦିନ ଡ୍ରିମ୍ରେ ଦେଖୁଥିଲି। ମୁଁ ପହଞ୍ଚି ଯାଇଥିଲି ଡ୍ୟୁର ଗଙ୍ଗେଶ୍ୱର ମନ୍ଦିର। ମୋତେ ତ ଛାଡ଼ି ଦିଅନ୍ତୁ, ମୋ ମମି ପାପା ଏତେ ବେଶୀ ଖୁସି ଥିଲେ, ସେ ବି ସ୍ୱପ୍ନରେ ଭାବିନଥିଲେ କି ସେମାନେ ସେ ଜାଗାକୁ ଭିଜିଟ୍ କରିବା ପାଇଁ ଯାଉଛନ୍ତି। ଆଉ ମମି ତ ମୋତେ କହିଲେ, ମୁଁ ଜାଣିନଥିଲି କି ଏଇଟା ଇଣ୍ଡିଆରେ ବି ଅଛି। ଏତେ ବେଶୀ ସୁନ୍ଦର ଜାଗା ଥିଲା, ସମୁଦ୍ର ଭିତରେ ଥିଲା ପାଞ୍ଚଟା ଶିବଲିଙ୍ଗ। ଯଦି ଆପଣ ଶିବଜୀଙ୍କ ଉପରେ ବିଶ୍ୱାସ କରନ୍ତି, ଏ ଜାଗାଟାକୁ ତ ଥରେ ଡେଫିନାଇଟଲି ଯିବେ। ଖାଲି ଭକ୍ତି ଭାବନାରେ ନୁହଁ, ଜାଗାଟା ଏତେ ବେଶୀ ପିସଫୁଲ୍ ଥିଲା, ସେଠୁ ଆସିବାର ବିଲକୁଲ ବି ଇଚ୍ଛା ନଥିଲା। ମୋତେ ସେ ଜାଗାକୁ ଯାଇକି ଏତେ ବେଶୀ ବଢ଼ିଆ ଲାଗୁଥିଲା, ମୁଣ୍ଡରୁ ଗୋଡ଼ ଯାଏ ମୁଁ ପୁରା ଭିଜି ଯାଇଥିଲି। ହେଲେ ତାପରେ ମୋ ଦିଲଟା ହେଇଯାଇଥିଲା ବହୁତ ହି ବେଶୀ ଖୁସ୍।